ନମସ୍କାର। ନୂଆପଡ଼ା ଉପନିର୍ବାଚନର ପରାଜୟ ପରେ ବିଜୁ ଜନତା ଦଳ ଭିତରେ ଯେଉଁ ନିଆଁ ଜଳୁଥିଲା, ଏବେ ଏହା ଧୀରେ ଧୀରେ ଆହୁରି ଜୋରରେ ଜଳିବା ଆରମ୍ଭ କଲାଣି। ଦଳ ଭିତରେ ଫ୍ରଣ୍ଟ ଗଠନ ନେଇ ଏକ ନୂଆ ପଲିଟିକାଲ ଚାପ୍ଟର ଆରମ୍ଭ ହୋଇସାରିଛି। ଦଳର କିଛି ଗୋଷ୍ଠୀ ନିଜ ନିଜ ରାଜନୈତିକ ଭବିଷ୍ୟତ ସୁରକ୍ଷା କରିବାକୁ ନୂଆ ଏକ ଫ୍ରଣ୍ଟ ଗଠନରେ ଲାଗି ପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏହି ଫ୍ରଣ୍ଟରେ ନେତା ହେବାକୁ କେହି ରାଜି ନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ଉପନିର୍ବାଚନ ପରେ ବିଜେଡିର ଛାତ୍ର, ଯୁବ ଓ ମହିଳା ଶାଖା ପ୍ରାୟ ସୁପ୍ତ ଅବସ୍ଥାକୁ ପହଞ୍ଚିଛି। ଶଙ୍ଖ ଭବନରେ ଯେଉଁ ନେତାମାନଙ୍କ ନିୟମିତ ଯାତାୟାତ ଥିଲା, ସେମାନଙ୍କୁ ଏବେ ଦେଖିବାକୁ ମିଳୁନି। ମୁଖିଆମାନେ ନା କୌଣସି ପଦକ୍ଷେପ ନେଇପାରୁଛନ୍ତି, ନା ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରୁଛନ୍ତି। ବିରୋଧୀ ଭୂମିକାକୁ ନେଇ ରାସ୍ତାକୁ ଓହ୍ଲାଇବା ତ ଦୂରର କଥା, ଦଳୀୟ କାର୍ଯ୍ୟାଳୟ ମଧ୍ୟରେ କାର୍ଯ୍ୟକ୍ରମ କିଛି ବି ହୋଇପାରୁନି, ଯାହା ସ୍ପଷ୍ଟ କରୁଛି ଯେ ନୂଆପଡ଼ା ପରାଜୟ ପରେ ସଂଗଠନର ମନୋବଳ ଭାଙ୍ଗିଛି। ଦଳର ଅନେକ ନେତାଙ୍କ ମଧ୍ୟରେ ଗୋଟିଏ ଚିନ୍ତା ଏବେ, ଯଦି ଦଳ କୌଣସି ଆନ୍ଦୋଳନ କାର୍ଯ୍ୟକ୍ରମ କିମ୍ବା ଜନସଂଯୋଗ ବା ଜନସମ୍ପର୍କ ଯାତ୍ରା ନ କରେ, ତେବେ ଜନମାନସରୁ ଦୂରେଇ ଯିବାର ଆଶଙ୍କା ଘାରୁଛି। ଲୋକେ ଆମକୁ ଭୁଲିଯିବେ, ଏହି ଭୟ ସ୍ପଷ୍ଟ ଦେଖାଯାଉଛି। ଏହି ଭୟକୁ ଦୃଷ୍ଟିରେ ରଖି କିଛି ନେତା ଗୁପ୍ତ ବୈଠକ କରି ଫ୍ରଣ୍ଟ ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍କର୍ଷ ନ ଆସିବାର ମୂଳ କାରଣ ହେଉଛି, ନେତୃତ୍ୱ ନେବାକୁ କାହାରି ଆଗ୍ରହ ନାହିଁ। କେହି ଖୁଲମ ଖୁଲା ସାମ୍ନାକୁ ଆସିବାକୁ ରାଜି ନାହାନ୍ତି। ଏହା ଦଳ ଭିତରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏକାଠି ବସିଥିବା ନେତାମାନେ ମଧ୍ୟ ନିଜ ସହଭାଗୀଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଦାୟିତ୍ୱ ହସ୍ତାନ୍ତର ଚର୍ଚ୍ଚା ମଧ୍ୟରେ ବିଜେଡି ଭିତରେ ଏବେ ପୁଣି ଥରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ଦଳର କାର୍ଯ୍ୟକାରୀ ସଭାପତି କରାଯିବା ନେଇ ଚର୍ଚ୍ଚା ଜୋର ଧରୁଛି। ଆଉ ଏହା ସମ୍ଭବ ବି ହେବା ଏତେ ସହଜ ନୁହେଁ। ଦଳର ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛି। କାରଣ ସ୍ପଷ୍ଟ, ସେ ନିଜେ ନିର୍ବାଚନ ହାରିଥିଲେ, ତାଙ୍କ ମା ମଧ୍ୟ ହାରିଥିଲେ। ନୂଆପଡ଼ାରେ ବିଜେଡି ତୃତୀୟ ସ୍ଥାନକୁ ଗଲା। ଏପରି ପରିସ୍ଥିତିରେ ବଡ଼ ଦାୟିତ୍ୱ ଦେବା ଠିକ୍ ନୁହେଁ। ଏହାକୁ ନେଇ ଦଳରେ ଆଲୋଚନା ତେଜୁଛି। ଏହା ବିଜେଡି ଭିତରେ ଏକ ନୂଆ ବିବାଦ ତିଆରି କରିଛି। ସାଧାରଣ ନିର୍ବାଚନରେ ଦଳ ହାରିବା ପରେ ବରିଷ୍ଠ ନେତାମାନେ ଏକାଠି ହୋଇ ଗୁପ୍ତ ବୈଠକ କରୁଥିଲେ। ତାପରେ ସଭାପତି ସ୍ୱୟଂ ପରାମର୍ଶ ଦେଇଥିଲେ କି ଲୁଚି ଛପି ବୈଠକ କରନ୍ତୁ ନାହିଁ, ଦଳୀୟ କାର୍ଯ୍ୟାଳୟରେ ଖୋଲା ଆଲୋଚନା କରନ୍ତୁ। କିନ୍ତୁ ସେହି ପରାମର୍ଶ ପରେ ବି ଏବେ ପୁଣି ଫ୍ରଣ୍ଟ ଗଠନ ପାଇଁ ଗୁପ୍ତ ବୈଠକ ଚାଲିଛି। ପୂର୍ବ ଚେଷ୍ଟା ଭଳି ଏଥର ମଧ୍ୟ ଏହା ବିଫଳ ହେବାର ଆଶଙ୍କାରେ ଅନେକ ନେତା ନିଜକୁ ଦୂରେଇ ଦେଇଛନ୍ତି। ଯଦି ଆପଣ ପଚାରିବେ ଦଳ ଭିତରେ କ'ଣ ଚାଲୁଛି, ତେବେ ମୁଖ୍ୟ ସଂକେତ ହେଉଛି ଶାଖା ମୁଖିଆମାନେ ଏବେ ନିଷ୍କ୍ରିୟ ଅଛନ୍ତି। ଯୁବ ନେତାଙ୍କ ଭିତରେ ଭବିଷ୍ୟତ ଭୟ ଘାରିଛି। କାର୍ଯ୍ୟକାରୀ ସଭାପତି ନେଇ ଦଳ ଦୁଇ ଭାଗ ହେବା ପରେ ଦଳୀୟ ପରିସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। କେଉଁ ଦିଗକୁ ଯାଉଛି ବୋଲି ଯଦି ବି ପ୍ରଶ୍ନ ଆସିବ, ତେବେ ଏହି ସମୟରେ ବିଜେଡିର ଆଭ୍ୟନ୍ତରୀଣ ପରିସ୍ଥିତି ଦୁଇଟି କଥା ସ୍ପଷ୍ଟ କରୁଛି। ସଂଗଠନ ଏବେ ଭାଙ୍ଗୁଛି, ପାୱାର ବାଲାନ୍ସ ନେଇ ନୂଆ ଖେଳ ଚାଲିଛି। ଦଳ ସଭାପତିଙ୍କ ପରାମର୍ଶ ସତ୍ତ୍ୱେ ଗୁପ୍ତ ବୈଠକ ଚାଲିଥିବା କଥା ମଧ୍ୟ ଦଳ ଭିତରେ ଗୋଷ୍ଠୀକରଣ କେତେ ଗଭୀର ହୋଇପଡ଼ିଛି ତାହାକୁ ପ୍ରମାଣ କରୁଛି। ଅନେକ ନେତା ଫ୍ରଣ୍ଟ ଗଠନ କରୁନଥିବାରୁ ଦଳ ଭିତରେ ନୂଆ ରାଜନୈତିକ ଯୁଗର ମୂଳ ଦାନା ପଡ଼ିଛି। କିନ୍ତୁ କିଏ ନେତୃତ୍ୱ ନେବ, କାହା ଉପରେ ବିଶ୍ୱାସ, ଏହି ଦୁଇଟି ପ୍ରଶ୍ନ ଏବେ ନେତାଙ୍କୁ ଚିନ୍ତାରେ ପକାଉଛି। ନୂଆପଡ଼ା ଉପନିର୍ବାଚନ ପରେ ବିଜେଡି ଭିତରେ ଯେପରି ବିସ୍ଫୋରଣ ଘଟିଛି, ତାହାର ତାପ ଆସନ୍ତା ମାସ ଗୁଡ଼ିକରେ ଅଧିକ ବଢ଼ିବ। କିନ୍ତୁ ପ୍ରଶ୍ନ ହେଉଛି, ଫ୍ରଣ୍ଟ ଗଠନର ଉଦ୍ୟମ ଆଗକୁ ବଢ଼ିବ କି? କାର୍ଯ୍ୟକାରୀ ସଭାପତି ନେଇ ଚର୍ଚ୍ଚା ନିଷ୍କର୍ଷରେ ପହଞ୍ଚିବ ତ? ବିଜେଡି ନେତାମାନେ ଦଳର ସଂଗଠନକୁ ଆଉ ଥରେ ଶକ୍ତିଶାଳୀ କରିପାରିବେ କି? ଏମିତି ବହୁତ ସାରା ପ୍ରଶ୍ନ ଏବେ ରାଜନୈତିକ ମହଲର ଅଳିନ୍ଦ ଭିତରେ ଘୁରି ବୁଲୁଛି।